ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସାବିତ୍ରୀ ବ୍ରତ ବିଷୟରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ପ୍ରତ୍ୟେକ ବିବାହିତ ନାରୀମାନଙ୍କ ପାଇଁ ଏ ଭିଡ଼ିଓଟି ଜରୁରୀ ଅଟେ। ନମ୍ବର 1, ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ ଅଟେ। ନମ୍ବର 2, ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି ନୂଆ ପିନ୍ଧିବେ ନାହିଁ। ଯେମିତିକି ଚୁଡ଼ି କି ମଙ୍ଗଳସୂତ୍ର, ଏହିସବୁ ଆପଣମାନେ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିପାରିବେ। ନମ୍ବର 3, ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ମେ 16 ତାରିଖରେ ପଡ଼ୁଅଛି। ନମ୍ବର 4, ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରି ଧାରଣ କରିପାରିବେ। ନମ୍ବର 5, ପୂଜା ଆପଣମାନେ ଘରେ କରିପାରିବେ ବା ନାରାୟଣ ମନ୍ଦିରରେ ବା ଶିବ ମନ୍ଦିର, ମା ପାର୍ବତୀଙ୍କ ପାଖରେ ମଧ୍ୟ ଏହି ପୂଜା କରିପାରିବେ। ନମ୍ବର 6, ଯେଉଁମାନେ ଏହି ବର୍ଷ ପ୍ରଥମ କରି ନୂଆ କରିକି ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ। ବହୁତ ଭଲ ଏବଂ ମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 7, ଯେଉଁମାନେ ଛୁତକ ବା ମୂତକ ଔଶୌଚ ପାଳୁଛନ୍ତି, ସେମାନେ ଜମା ବି ପୂଜା କରିପାରିବେ ନାହିଁ, କାରଣ ଆପଣଙ୍କ ଶରୀର ଅଶୁଦ୍ଧ ହୋଇଥାଏ। ନମ୍ବର 8, ଯଦି ଆପଣଙ୍କର ଋତୁସ୍ରାବ ହୋଇଛି, ତାହେଲେ ଆପଣ ଆପଣଙ୍କର 5 ଦିନ ହୋଇଥିଲେ ପୂଜା କରିପାରିବେ, ଭୋଗ ପାଇପାରିବେ ଏବଂ ସବୁ ଶାଢ଼ୀ, ଚୁଡ଼ି ଆଦି ପିନ୍ଧିପାରିବେ। ନମ୍ବର 9, ଏହି ଦିନ ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ ଏବଂ ଅନ୍ୟର ଚୁଗୁଲି ମଧ୍ୟ କରିବେ ନାହିଁ। ଏହା ସହିତ ଦିନରେ ଶୟନ ମଧ୍ୟ କରିବେ ନାହିଁ। ନମ୍ବର 10, ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, କିନ୍ତୁ ଉପବାସ ରହିବେ ନାହିଁ, ଫଳମୂଳ ଆହାର କରି ରହିବେ। ନଚେତ୍ ମା ଏବଂ ଛୁଆର ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 11, ଯେଉଁ ମହିଳାମାନଙ୍କ ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପଣା, ଶାଗୁପଣା ଏବଂ ତା ସହିତ ଫଳମୂଳ ମଧ୍ୟ ଆହାର କରିପାରିବେ। ନମ୍ବର 12, ସାବିତ୍ରୀ ବ୍ରତ ଦିନ ଆପଣ ଦିନସାରା ବ୍ରତ ସୂତାକୁ ହାତରେ ଧାରଣ କରି ରଖିପାରିବେ ଏବଂ ତା ବାସି ଦିନ ବ୍ରତକୁ ପାଣିରେ ବିସର୍ଜନ କରିପାରିବେ। ନମ୍ବର 13, ଏହି ଦିନ କାହାକୁ କଟୁ କଥା କିମ୍ବା ଖରାପ କଥା କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ ଶିବ, ମା ପାର୍ବତୀ ଏବଂ ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ନମ୍ବର 14, ବ୍ରତ ଆପଣ ପୁରା ନିଷ୍ଠାର ସହିତ ଏବଂ ଖୁସି ମନରେ ପାଳନ କରନ୍ତୁ। ଏହା ସ୍ୱାମୀଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 15, ବିବାହିତ ନାରୀମାନେ ମନେ ରଖିବେ ଯେ ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଭୁଲରେ ମଧ୍ୟ ପିନ୍ଧିବେ ନାହିଁ, କାରଣ କଳା ରଙ୍ଗ ନକାରାତ୍ମକତାର ପ୍ରତୀକ। ତେଣୁ ଏହି ବଡ଼ ଦିନରେ କଳା ବସ୍ତ୍ର ଠାରୁ ଦୂରେଇ ରୁହନ୍ତୁ। ନମ୍ବର 16, ସାବିତ୍ରୀ ବ୍ରତକୁ ନାରୀମାନେ ନିଷ୍ଠାର ସହ ପାଳନ କଲେ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 17, ସାବିତ୍ରୀ ବ୍ରତ ଦିନ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା ଦ୍ରବ୍ୟ, ପିଆଜ, ରସୁଣ ଆଦି ଭୋଜନ କରନ୍ତୁ ନାହିଁ। ନମ୍ବର 18, ସାବିତ୍ରୀ ଅମାବାସ୍ୟା ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ଏହିସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 19, ଏହି ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ନିହାତି ଭାବରେ ଭୋଗ ଲଗାନ୍ତୁ। ନମ୍ବର 20, ନୀଳ, କଳା, ଧଳା ଚୁଡ଼ି ଏବଂ ତୁଟି ଯାଇଥିବା ଚୁଡ଼ି ଏହିସବୁ ଭୁଲରେ ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଏହା ଅମଙ୍ଗଳ ହୋଇଥାଏ। ନମ୍ବର 21, ପୂଜା ଦିନ ଆପଣ ଯାହା ବି ପୂଜା କରିବେ, ସେସବୁ ଗୁଡ଼ିକ ଯେମିତି ଖଣ୍ଡିତ ନ ହୁଏ ବା ଭଙ୍ଗା ଫଟା ହୋଇନଥିବା ଦରକାର। ନମ୍ବର 22, ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ନମ୍ବର 23, ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଲଗାଇବା ପାଇଁ ଭୁଲିବେ ନାହିଁ। ବିଶେଷ କରି ଯଦି ଏହିସବୁ ଜିନିଷ ନାଲି ରଙ୍ଗର ହୋଇଥାଏ, ଏହା ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 24, ଆପଣ ସବୁ ପ୍ରକାରର ଫଳ ଭୋଗ କରିପାରିବେ। ଯଦି ସବୁ ପ୍ରକାରର ଫଳ ନାହିଁ, ତାହେଲେ ଆପଣ 5 ପ୍ରକାରର ଫଳ ମଧ୍ୟ ପୂଜା କରିପାରିବେ। ନମ୍ବର 25, ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରନ୍ତୁ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହୋଇକି ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ,